ଚମକ, ପଲଟିଲା ଯୁଦ୍ଧ ଖେଳ। ବିଶ୍ୱକୁ ଆଶ୍ଚର୍ଯ୍ୟ କଲା ଇରାନ। ସତ ରିପୋର୍ଟ ଖୋଲିଦେଲା ରହସ୍ୟ। ମିଡିଲ ଇଷ୍ଟର ଆକାଶରେ ଯୁଦ୍ଧର କଳା ମେଘ ଘନୀଭୂତ ହେଉଛି। ପ୍ରାୟ 2 ସପ୍ତାହ ଧରି ଲଗାତାର ବିସ୍ଫୋରଣ, ମିସାଇଲ ଆକ୍ରମଣ ଓ ବୋମାମାଡ଼ ମଧ୍ୟରେ ଏକ ଏମିତି ଯୁଦ୍ଧ ଚାଲିଛି, ଯାହା କେବଳ ଏକ ଦେଶର ସୀମାରେ ଅଟକି ନାହିଁ, ଏହାର ପ୍ରଭାବ ସମଗ୍ର ବିଶ୍ୱରେ ପଡୁଛି। ଗୋଟିଏ ପଟେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା ତାଙ୍କ ସବୁଠାରୁ ନିକଟ ମିତ୍ର ଇସ୍ରାଏଲ ସହିତ ମିଶି ଆକାଶରୁ ଭୟଙ୍କର ଆକ୍ରମଣ କରୁଛି। ଅନ୍ୟପଟେ ରହିଛି ଇରାନ, ଯେଉଁ ଦେଶ ବିପୁଳ ସାମରିକ ଚାପ ଓ ଧ୍ୱଂସ ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଭାଙ୍ଗି ପଡ଼ିନାହିଁ। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଯୁଦ୍ଧର ପ୍ରଥମ ଦିନରେ ଇରାନର ସର୍ବୋଚ୍ଚ ନେତା ଅଲି ଖାମେନିଙ୍କ ମୃତ୍ୟୁର ଖବର ସମଗ୍ର ବିଶ୍ୱକୁ ଆଚମ୍ବିତ କରିଦେଲା। ସାଧାରଣତଃ ଏମିତି ଘଟଣା କୌଣସି ଦେଶକୁ ଅସ୍ଥିର କରିଦେଇଥାଏ, ସରକାର ଭାଙ୍ଗିଯାଏ, ସେନା ଭିତରେ ବିଭାଜନ ହୋଇଯାଏ। କିନ୍ତୁ ଏଠାରେ କାହାଣୀ ଆଉ ଅଧିକ ରହସ୍ୟମୟ ହୋଇଯାଏ, କାରଣ ଯେଉଁ ଇରାନକୁ କେବଳ କିଛି ଦିନରେ ଭାଙ୍ଗି ପଡ଼ିବାକୁ ଧରାଯାଉଥିଲା, ସେ ଇରାନ ଏପର୍ଯ୍ୟନ୍ତ ଦୃଢ଼ ଭାବେ ଠିଆ ହୋଇଛି। ଏହି ଯୁଦ୍ଧ ମଧ୍ୟରେ ଆମେରିକା ଭିତରୁ ଆସିଛି ଏକ ଚମତ୍କାର ରିପୋର୍ଟ, ଯାହା କହୁଛି ଯେ କେବଳ ବୋମା ମାଡ଼ କରି ଇରାନର ସରକାରଙ୍କୁ ଭାଙ୍ଗିଦେବା ସମ୍ଭବ ନୁହେଁ। ତେବେ ପ୍ରଶ୍ନ ହେଉଛି, ଆମେରିକାର ଗଣନା କେଉଁଠି ଭୁଲ ହେଲା? କାହିଁକି ଇରାନର ସିଷ୍ଟମ ଏପର୍ଯ୍ୟନ୍ତ ଭାଙ୍ଗି ପଡ଼ିଲା ନାହିଁ ଏବଂ ଏହି ଯୁଦ୍ଧର ଶେଷରେ ବିଜୟୀ କିଏ? ପ୍ରାୟ 2 ସପ୍ତାହ ଧରି ଆମେରିକା ଓ ଇସ୍ରାଏଲ ନିରନ୍ତର ଭାବେ ଇରାନ ଉପରେ ବୋମା ମାଡ଼ କରୁଛନ୍ତି। କିନ୍ତୁ ଏତେ ବଡ଼ ଆକ୍ରମଣ ସତ୍ତ୍ୱେ ମଧ୍ୟ ଇରାନ ନା ହାର ମାନିଛି, ନା ତାହାର ସରକାର ଭାଙ୍ଗି ପଡ଼ିଛି। ଏହି ସମୟରେ ଆମେରିକୀୟ ଗୁଇନ୍ଦା ସଂସ୍ଥାମାନଙ୍କ ଏକ ନୂତନ ରିପୋର୍ଟ ଆସିଛି। ଏହି ରିପୋର୍ଟରେ କୁହାଯାଇଛି ଯେ କେବଳ ବୋମା ମାଡ଼ କରି ଇରାନର ସରକାରଙ୍କୁ ଭାଙ୍ଗିଦେବା ସମ୍ଭବ ନୁହେଁ। ଯୁଦ୍ଧର ପ୍ରଥମ ଦିନରେ ଇରାନର ସର୍ବୋଚ୍ଚ ନେତା ଅଲି ଖାମେନିକୁ ହତ୍ୟା କରାଯାଇଥିଲା। ସାଧାରଣତଃ ଯଦି କୌଣସି ଦେଶର ସର୍ବୋଚ୍ଚ ନେତାଙ୍କ ମୃତ୍ୟୁ ଘଟେ, ସେହି ଦେଶରେ ରାଜନୈତିକ ଅସ୍ଥିରତା ଓ ସାମରିକ ବିଭାଜନ ହେବାର ଆଶଙ୍କା ଥାଏ। କିନ୍ତୁ ଇରାନରେ ଏହାର ପୁରା ବିପରୀତ ଘଟିଲା। ନୂତନ ସର୍ବୋଚ୍ଚ ନେତା ଭାବେ ମୋଜତବା ଖାମେନିଙ୍କୁ ନିଯୁକ୍ତ କରାଗଲା ଏବଂ ସେ ଦେଶର ସାମରିକ ବାହିନୀ ଓ ପ୍ରଶାସନ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ନେଲେ। ଏହାର ଅର୍ଥ ହେଉଛି, ସର୍ବୋଚ୍ଚ ନେତାଙ୍କ ହତ୍ୟା ପରେ ମଧ୍ୟ ଇରାନର ସିଷ୍ଟମ ଭାଙ୍ଗି ପଡ଼ିନଥିଲା, ବରଂ ଆହୁରି ଏକତାବଦ୍ଧ ହୋଇଗଲା। ଆରମ୍ଭରେ ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ଟିମ୍ ଭାବିଥିଲେ ଯେ ଖାମେନିଙ୍କ ମୃତ୍ୟୁ ପରେ ଇରାନରେ ଶାସନ ପରିବର୍ତ୍ତନ ସହଜ ହେବ। କିନ୍ତୁ ଏବେ ଦେଖାଯାଉଛି ଯେ ଇରାନର ସିଷ୍ଟମ ବିଷୟରେ ଆମେରିକାର ଗଣନା ଭୁଲ ଥିଲା। ଆମେରିକୀୟ ରିପୋର୍ଟ ଅନୁସାରେ ଇରାନର ଶକ୍ତି ତିନୋଟି ମୁଖ୍ୟ ଅଂଶରେ ବିଭକ୍ତ: ସର୍ବୋଚ୍ଚ ନେତା, ଧାର୍ମିକ ପରିଷଦ ଓ ଇସଲାମିକ ବିପ୍ଳବୀୟ ଗାର୍ଡ କୋର୍ପସ। ଏହି ତିନୋଟି ମିଶି ଦେଶର କ୍ଷମତା ନିୟନ୍ତ୍ରଣ କରନ୍ତି। ସେଥିପାଇଁ ଜଣେ ନେତାଙ୍କ ମୃତ୍ୟୁରେ ସମଗ୍ର ବ୍ୟବସ୍ଥା ଭାଙ୍ଗି ପଡେ ନାହିଁ। ଦ୍ୱିତୀୟ କଥା ହେଉଛି, ଆମେରିକା ଭାବିଥିଲା ଯେ ଆକ୍ରମଣ ପରେ ଇରାନୀ ଲୋକମାନେ ସରକାର ବିରୋଧରେ ବିଦ୍ରୋହ କରିବେ। କିନ୍ତୁ ସେପରି କିଛି ଘଟିଲା ନାହିଁ। ଇରାନର ଭିତର ସିଷ୍ଟମ ଏବେ ମଧ୍ୟ ଶକ୍ତିଶାଳୀ ଅଛି। ତୃତୀୟ କାରଣ ହେଉଛି, ଇରାନର ବିରୋଧୀ ଦଳ ବହୁତ ଦୁର୍ବଳ। ବିଦେଶରେ ରହୁଥିବା ବିରୋଧୀ ନେତାମାନଙ୍କ ପାଖରେ ନା ଲୋକଙ୍କ ସମର୍ଥନ ଅଛି, ନା ସାମରିକ ବାହିନୀର ସମର୍ଥନ। ଏହି ରିପୋର୍ଟରେ ଆଉ ଏକ ବଡ଼ କଥା କୁହାଯାଇଛି, କେବଳ ବିମାନ ଆକ୍ରମଣ ଦ୍ୱାରା ଇରାନରେ ଶାସନ ପରିବର୍ତ୍ତନ କରାଯିବ ନାହିଁ। ଯଦି ଆମେରିକା ସତରେ ଏହା କରିବାକୁ ଚାହେଁ, ତେବେ ତାକୁ ଇରାନକୁ ସେନା ପଠାଇବାକୁ ପଡ଼ିବ, ଯାହା ଏକ ଅତ୍ୟନ୍ତ ବିପଦପୂର୍ଣ୍ଣ ନିଷ୍ପତ୍ତି। ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଆମେରିକା ନିଜେ ମଧ୍ୟ ସ୍ପଷ୍ଟ ନୁହେଁ ଯେ ଏହି ଯୁଦ୍ଧର ମୂଳ ଲକ୍ଷ୍ୟ କଣ। କେବେ କୁହାଯାଉଛି ଇରାନର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବା, କେବେ କୁହାଯାଉଛି ଶାସନ ପରିବର୍ତ୍ତନ। ତଥାପି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧରେ ବିଜୟ ଦାବି କରୁଛନ୍ତି ଏବଂ କହୁଛନ୍ତି ଯେ ଯୁଦ୍ଧ ଶୀଘ୍ର ଶେଷ ହେବ। କିନ୍ତୁ ମାଟିର ସତ୍ୟ ହେଉଛି ଯେ ଏପର୍ଯ୍ୟନ୍ତ ଆମେରିକା କୌଣସି ଠୋସ୍ ସଫଳତା ହାସଲ କରିପାରିନାହିଁ। ଆଜି ମଧ୍ୟ ଇରାନ ପୂର୍ଣ୍ଣ ଶକ୍ତି ସହିତ ଆମେରିକା ଓ ଇସ୍ରାଏଲ ବିରୋଧରେ ଠିଆ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।